ପଟିଆଲାରୁ ଆସିଲା ଚିନ୍ତାଜନକ ଖବର। ଏକ୍ସପାୟାର୍ଡ ଚକଲେଟ୍ ଖାଇ ରକ୍ତବାନ୍ତି କଲା ଦେଢ ବର୍ଷର କୁନି ଝିଅ। ଏଭଳି ଏକ ଚିନ୍ତାଜନକ ଖବର ଆସିଛି ପଞ୍ଜାବ ପଟିଆଲାରୁ। ଗତକାଲି ଦେଢ ବର୍ଷର ଶିଶୁକନ୍ୟା ଚକଲେଟ୍ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା ଏବଂ ରକ୍ତବାନ୍ତି କରିବାକୁ ଆରମ୍ଭ କରିଥିଲା। ପରିବାର ଲୋକ ତୁରନ୍ତ ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରିଥିଲେ। ତେବେ ପରେ ଜଣାପଡ଼ିଲା ଯେ ଚକୋଲେଟଟି ଏକ୍ସପାୟାର୍ଡ ହୋଇସାରିଛି। ଏହାକୁ ନେଇ ଉତ୍ତ୍ୟକ୍ତ ପରିବାର ଲୋକ ପୋଲିସରେ ଅଭିଯୋଗ ମଧ୍ୟ କରିଥିଲେ, ଯାହାପରେ ଉକ୍ତ ଦୋକାନରେ ଚଢ଼ାଉ ହୋଇଥିଲା। ତେବେ cold drinks, chocolate, protein powder, biscuit ଭଳି ଅନେକ ଏକ୍ସପାୟାର୍ଡ ଖାଦ୍ୟ ସାମଗ୍ରୀ ସେହି ଦୋକାନରେ ଥିବା ଚଢ଼ାଉ ପରେ ଜଣାପଡ଼ିଲା। ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ଥିବା ଜଣାପଡ଼ିଛି। ସେପଟେ ଶିଶୁଙ୍କୁ ଚକୋଲେଟ୍, ବିସ୍କୁଟ, ଚିପ୍ସ ଭଳି ଖାଦ୍ୟଠାରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।